ଜାଣିଥିବେ, ସକାଳ 8:30ରେ ଆମର ରେକର୍ଡ଼ ହେଉଥିବା ବୃଷ୍ଟିପାତ, ଗତକାଲି ଯେଉଁଟା ବର୍ଷା ହେଇଥିଲା ଆଉ ସକାଳ 8:30ରେ ଆମର ରେକର୍ଡ଼ ହେଇଛି। ମୟୂରଭଞ୍ଜରେ ଡିଷ୍ଟ୍ରିକ୍ଟରେ ବହୁତ ବର୍ଷା ହେଇଛି, ପାର୍ଟିକୁଲାରଲି ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ ଆଉ ଜଳକାର ତାର ଅବବାହିକାରେ ବର୍ଷା ହେଇଛି, ଅତ୍ୟଧିକ ବର୍ଷା ହେଇଛି। ଫର୍ ଏକ୍ଜାମ୍ପଲ୍, ମୟୂରଭଞ୍ଜରେ କୁଡ଼ିଅଣାରେ 320 mm ହେଇଛି, ଯେଉଁଟା ବହୁତ ଅଧିକ। ସେପରି ଶୁଳିଆପଦାରେ 250 mm, ସାରସକଣାରେ 249 mm, ବାଙ୍ଗିରିପୋଷିରେ 198 mm, ସାମଖୁଣ୍ଟାରେ 180 mm, ଜଳେଶ୍ୱରରେ 147 mm। ତାପରେ ଏମିତି ସବୁ ବହୁତ ଗୁଡ଼ିଏ ଜାଗାରେ ପ୍ରବଳ ବର୍ଷା ହେଇଛି, ଯାହାଫଳରେ କି ସୁବର୍ଣ୍ଣରେଖାରେ ଗୋଟେ ବନ୍ୟା ପରିସ୍ଥିତି ସୃଷ୍ଟି ହେଇଛି। ଆପଣମାନଙ୍କୁ ଏଇଟା ମୁଁ ସୂଚିତ କରିବାକୁ ଚାହୁଁଛି ଯେ ଯେଉଁ ବନ୍ୟା ପରିସ୍ଥିତି ସୃଷ୍ଟି ହେଇଛି, ତା ଫଳରେ ସୁବର୍ଣ୍ଣରେଖାର ଆମେ ଯେଉଁ ରାଜଘାଟଠାରେ ଆମେ ନେଉଛୁ ଆମର ଲେଭେଲ୍ ଗୁଡ଼ାକ, ସେଇଟା ଆଜି ମଧ୍ୟରାତ୍ରିରେ 11.25 ମିଟର ହେବ, ଯେଉଁ ଜାଗାରେ କି ଆମର ଡେଞ୍ଜର ଲେଭେଲ୍ ହେଉଛି 10.36 ମିଟର। ତାହେଲେ ପାଖାପାଖି ଆପଣଙ୍କର 89 ସେଣ୍ଟିମିଟର ଉପରେ ରହିବ ବିପଦ ସଂକେତ ଠାରୁ। ତାକୁ ଆଖି ଆଗରେ ରଖିକରି ଜିଲ୍ଲା ପ୍ରଶାସନକୁ ସତର୍କ କରାହେଇଛି, ଯେପରିକି ତଳିଆ ଅଞ୍ଚଳରେ ଇଭାକୁଏସନ୍ କାମ, ରିଲିଫ କାମ ଏବଂ ଅନ୍ୟାନ୍ୟ ଏଲାଇଡ୍ ଆକ୍ଟିଭିଟିଜ୍ ଗୁଡ଼ାକ କରିହେବ। ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ, ପରିସ୍ଥିତିକୁ ମାନେ ମ୍ୟାନେଜ୍ କରିବା ପାଇଁ ଆମର ଏଠୁ ଭୁବନେଶ୍ୱରରୁ ଜଣେ ଇଞ୍ଜିନିୟର ଚିଫ୍, ଜଣେ ଚିଫ୍ ଇଞ୍ଜିନିୟର ଯାଇଛନ୍ତି। ସେଠିକାର ଚିଫ୍ ଇଞ୍ଜିନିୟରକୁ ସେ ସାହାଯ୍ୟ କରିବେ ସେ ବନ୍ୟା ମ୍ୟାନେଜମେଣ୍ଟରେ। ଏଇ ଯେଉଁ ବନ୍ୟାଟା ହେବ, ଏଇଟା ହେଉଛି ଯେଉଁ ବନ୍ୟାଟା ହେବାର ଆଶଙ୍କା ରହିଛି, ସେଇଟା ହେଉଛି ଝାଡ଼ଖଣ୍ଡରେ ମଧ୍ୟ ବର୍ଷା ହେଇଛି ଆଉ ଆମର ମୟୂରଭଞ୍ଜ ଏରିଆରେ ମଧ୍ୟ ବର୍ଷା ହେଇଛି। ଆଗାମୀ ଦିନରେ ଯେହେତୁ ରେଡ୍ ଆଲର୍ଟ ଅଛି ଝାଡ଼ଖଣ୍ଡରେ, ଆଉ ସେଇଟା ହେଉଛି ଚାନ୍ଦିଲ ଡ୍ୟାମ୍ର ଉପର ମୁଣ୍ଡରେ, ତେଣୁକରି ବହୁତ ଜଳ ପ୍ରବେଶ କରିବ ଜଳଭଣ୍ଡାରରେ ଚାନ୍ଦିଲରେ ଏବଂ ସେଇଠୁ ପାଖାପାଖି 6000 କ୍ୟୁମେକ୍ସ ଡିସଚାର୍ଜ ସେମାନେ କରିବାକୁ ବାଧ୍ୟ ହୋଇପାରନ୍ତି। ଏଇଟା ହେଲେ ଆମର ଆହୁରି ଜଳସ୍ତରଟା ବଢ଼ିବ ସୁବର୍ଣ୍ଣରେଖାରେ ଏବଂ ପାଖାପାଖି ସେଇଟା ରିଲିଜ୍ ହେବାର 30 ଘଣ୍ଟା ପରେ ଆମର 12.1ରୁ 12.15 ଭିତରେ ସେ ଜଳସ୍ତର ରହିବାର ଆଶଙ୍କା ଅଛି, ଯେଉଁଟାକି ଆମର ସର୍ବକାଳୀନ ରେକର୍ଡ଼ 12.69 ଠାରୁ ଟିକେ କମ୍ ରହିବ। କିନ୍ତୁ ଆମର ଯେଉଁ ବିପଦ ସଂକେତ ଅଛି 10.36, ତାଠୁ ଯଥେଷ୍ଟ ଉପରେ ରହିବ। ଏହାକୁ ଆଖି ଆଗରେ ରଖିକିରି ଆମର ସବୁ ଅଫିସରମାନେ ବା ଫିଲ୍ଡରେ ମହଜୁଦ ଅଛନ୍ତି। ସେମାନେ ତାଙ୍କର ଇନ୍ସପେକ୍ସନ୍ କରୁଛନ୍ତି, ସବୁଆଡ଼େ ବୁଲୁଛନ୍ତି। ଜିଲ୍ଲା ପ୍ରଶାସନ ସହିତ ସମନ୍ୱୟ ରକ୍ଷା କରିକିରି ଯାହା ଯେତେବେଳେ ଦରକାର ସେସବୁ ଷ୍ଟେପ୍ ନିଆଯାଉଛି। ଭୁବନେଶ୍ୱର ମଧ୍ୟ, ଯେମିତି ମୁଁ ଆଗରୁ କହିଲି, ଏଠି ଜଣେ ସର୍ବୋଚ୍ଚ ଯନ୍ତ୍ରୀ ଏବଂ ଜଣେ ମୁଖ୍ୟ ଯନ୍ତ୍ରୀ ମଧ୍ୟ ଏଇ ବାଲେଶ୍ୱରର ପରିସ୍ଥିତିକୁ ଠିକ୍ ଭାବରେ ପରିଚାଳନା କରିବା ପାଇଁ ସେମାନେ ବାହାରି ସାରିଲେଣି। ତାପରେ ଆମର ବୁଢ଼ାବଳଙ୍ଗ କଥା ଯଦି ଦେଖିବା, ସେଠି ମଧ୍ୟ ଆମେ ଯେମିତି କହିଲି, ଏସବୁ ଜାଗାରେ ଯେଉଁ ବର୍ଷା ହେଇଛି, ସେଥିରୁ ବୁଢ଼ାବଳଙ୍ଗରେ ମଧ୍ୟ ବର୍ଷା ହେଇଛି। ସେଥିରେ ଗୋବିନ୍ଦପୁର ଯେଉଁଟା ଆମର ଗେଜ୍ ଷ୍ଟେସନ ଅଛି, ସେତେବେଳେ 12 ଘଣ୍ଟା ସମୟରେ 6.78 ଆମର ଥିଲା, ଆମର 6.78 ଥିଲା ଜଳସ୍ତର। ଆଉ ଏଇଟା ଆଜି ସନ୍ଧ୍ୟା 6ଟାରେ 8.2 ମିଟର ହେବାର ଆଶଙ୍କା ଅଛି, ଯେତେବେଳେ କି ଆମର ଡେଞ୍ଜର ଲେଭେଲଟା, ବିପଦ ସଂକେତଟା 8.13, 7 ସେଣ୍ଟିମିଟର ଉପରେ ରହିବ। ଏହାକୁ ମଧ୍ୟ ଜିଲ୍ଲା ପ୍ରଶାସନକୁ ଇଣ୍ଟିମେଟ୍ କରିଦିଆଯାଇଛି। ସେମାନେ ତାଙ୍କର ତଳିଆ ଅଞ୍ଚଳରେ ବିଭିନ୍ନ ସ୍ଥାନରେ ଯେଉଁ ଲୋକମାନେ ଷ୍ଟ୍ରାଣ୍ଡେଡ଼ ହେବାର ସମ୍ଭାବନା ଅଛି, ତାକୁ ସେଥିରୁ ସେମାନେ ନେଇଯିବେ, ଇଭାକୁଏସନ୍ କରିବେ।
ସେମିତି ଜଳକା ନଦୀରେ ବର୍ତ୍ତମାନ ୱାଟର ଲେଭେଲଟା ଯେଉଁଟା ଅଛି, ସେଇଟା ମଧ୍ୟ 6.6 ମିଟର ଅଛି, ଯେଉଁଟାକି ଦିନ 2ଟାରେ 6.6 ମିଟର। ସେଠି ହେଉଛି ବିପଦ ସଂକେତ 6.5 ମିଟର। ତ ଏଇଠି ଡେଞ୍ଜର ଲେଭେଲରୁ ଅଲରେଡ଼ି ସେ କ୍ରସ୍ କରିସାରିଲାଣି 0.1 ମିଟର ଉପରେ ଏବଂ ସନ୍ଧ୍ୟା 6ଟାରେ ଏଇଟା ତାର ସର୍ବୋଚ୍ଚ ସ୍ତର 6.8 ମିଟର ହେବାର ସମ୍ଭାବନା ଅଛି। ଏହାକୁ ଆଖି ଆଗରେ ରଖିକି ମଧ୍ୟ କଲେକ୍ଟର ବାଲେଶ୍ୱର ଏବଂ ସମସ୍ତଙ୍କୁ ଆମେ ଏଇଟା ଜଣେଇ ଦିଆହେଇଛି ଏବଂ ଯାହା ସବୁ ଷ୍ଟେପ୍ସ ଦରକାର ଏଇଟା ମ୍ୟାନେଜ୍ କରିବା ପାଇଁ, ତା ପାଇଁ ସମସ୍ତଙ୍କର ପ୍ରସ୍ତୁତି କରିବାକୁ ତାକୁ କୁହାହେଇଛି। ତ ଏଇଟା ହେଲା ମୋଟାମୋଟି ଭାବରେ ଆମର ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ ଏବଂ ଜଳକାର ବନ୍ୟା ପରିସ୍ଥିତି।
ସାର୍, କେତେଟା ଜିଲ୍ଲାକୁ ରେଡ୍ ଆଲର୍ଟ ଘୋଷଣା କରାଯାଇଛି?
ଆମର ଏବେ ଦେଖନ୍ତୁ, ଆଗାମୀ ଦିନରେ ରେଡ୍ ୱାର୍ଣ୍ଣିଂ ଯେଉଁଟା ଅଛି 24 ଘଣ୍ଟା ପାଇଁ, ସେଥିରେ ବାଲେଶ୍ୱର, ମୟୂରଭଞ୍ଜ, ସୁନ୍ଦରଗଡ଼ ଆଉ କେନ୍ଦୁଝର ଅଛି। ତ ନର୍ଥ ଓଡ଼ିଶାରେ ବେସିକାଲି ଆମର ଯେଉଁ ମୟୂରଭଞ୍ଜ ଆଉ ବାଲେଶ୍ୱରରେ ଯେଉଁଟା ହେବ ବର୍ଷାଟା, ସେଇଟା ଆମର ସୁବର୍ଣ୍ଣରେଖା ଆଉ ବୁଢ଼ାବଳଙ୍ଗ ଏବଂ ଜଳକା ପାଇଁ ସେଇଟା ରେଲିଭେଣ୍ଟ ହେବ ଆଉ ୟାର ଇମ୍ପାକ୍ଟଟା ପଡ଼ିବ ଆଗାମୀ ଦିନରେ।
ଠିକ୍ ଅଛି।
Thank you.